ବାସ୍ତବତା ଆଉ ପ୍ରଚାର ଭିତରେ ଆକାଶ ପାତାଳ ଫରକ ଅଛି। 65,000 ପିଲା ଆଜି ଇଞ୍ଜିନିୟରିଂ ପାଠ ପଢ଼ି, 32,300 ପିଲା ବିଟେକ୍ ପାଠ ପଢ଼ି ବେକାର, 32,600 ପାଖାପାଖି ପିଲା ଡିପ୍ଲୋମା ପଢ଼ିକି ବେକାର। ରାଜ୍ୟ ସରକାର ପବିତ୍ର ଗୃହରେ ନିଜେ କହିଛନ୍ତି ଯେ ମାତ୍ର 65,000 ଭିତରୁ 6,000 ପିଲାଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ମୋର କହିବାର କଥା, ଯୋଉ ପୁଞ୍ଜିନିବେଶ, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରି ଲକ୍ଷ ଲକ୍ଷ ରୋଜଗାର ସୃଷ୍ଟି କରାଯାଉଛି, ଏ ପିଲାମାନଙ୍କୁ ଯେଉଁମାନେ ରାଜ୍ୟ ସରକାରଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଖରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଦେବାର ଅସୁବିଧା ରହିଲା କୋଉଠି? ଯଦି ଆମ ଓଡ଼ିଆ ପିଲାଙ୍କୁ ଦିଆଯାଉ ନାହିଁ, ତାହେଲେ ପୁଞ୍ଜିନିବେଶ କରି କ'ଣ ଅଣ ଓଡ଼ିଆ ପିଲାଙ୍କୁ ଦିଆଯାଉଛି କି? ଏଠି କ'ଣ ତାମିଲ ପିଲାଙ୍କୁ ଦିଆଯାଉଛି କି? ଏସବୁ କଥା ଆଜି ଓଡ଼ିଶାର ଯୁବକଟିଏ ପ୍ରଶ୍ନ ପଚାରୁଛି। ଯେତେବେଳେ ଘରେ ପାଠଶାଠ ପଢି ବାପା ମା ତାକୁ ବଡ଼ କରୁଛନ୍ତି, ବହୁ କଷ୍ଟରେ ସେ ଓଡ଼ିଶା ଭିତରୁ ଚାକିରି ରୋଜଗାର ଖୋଜି ହତାଶ ହେଉଛି। ଏଠି କୌଣସି ବ୍ୟବସ୍ଥା କାମରେ ଲାଗୁନାହିଁ। ଆପଣଙ୍କର ସିଏମ୍ଇଜିପି ଯୋଉଟା ଅଛି, ମୁଖ୍ୟମନ୍ତ୍ରୀ ଏମ୍ପ୍ଲୟି ଗ୍ୟାରେଣ୍ଟି ପ୍ରୋଗ୍ରାମ, ସେଟା ବି ନଷ୍ଟ ହେଇସାରିଲାଣି। ସେ କେବଳ ପ୍ରଚାର ସର୍ବସ୍ୱ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବି ପ୍ରଚାର ସର୍ବସ୍ୱ। ବଡ଼ ବଡ଼ କାରଖାନା ଓଡ଼ିଶାରୁ ଉଠିଗଲାଣି। ଇଏ କ'ଣ କହୁଛନ୍ତି, ବଡ଼ ବଡ଼ କାରଖାନା ଆଣିକି ପୁରେଇବେ। ସେଥିପାଇଁ ତ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେବଳ ଇଞ୍ଜିନିୟରିଂ, ଡିପ୍ଲୋମା, ଡିଗ୍ରୀ ପିଲାଙ୍କର ଅବସ୍ଥା ଏଇଆ। ଆଉ ଯଦି ଆପଣ ଗ୍ରାଜୁଏଟ୍ ପିଲାଙ୍କ ପାଖକୁ ଯିବେ, ଆଇଟିଆଇ କରିଥିବା ପିଲାଙ୍କ ପାଖକୁ ଯିବେ, ଆଇଏସସି ପଢିଥିବା, +2 ପଢିଥିବା ପିଲାଙ୍କ ପାଖକୁ ଯିବେ, ମେଟ୍ରିକ ପଢିଥିବା ପିଲାଙ୍କ ପାଖକୁ ଯିବେ, ତେବେ ସେ କଥା ନ କହିବା ହିଁ ଭଲ।